ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରାଯାଇଛି। ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏଡିଜି ଆଧୁନିକୀକରଣକୁ ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମଧ୍ୟ ମନା କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଯାହା ଏ ବଡ଼ ଅପଡେଟ୍ ଆପଣଙ୍କୁ ଆମେ ଜଣାଉଛୁ, ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରାଯାଇଛି।
ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଲା, ତାପରେ ଆଜି ସୁମୋଟୋ ମ୍ୟାଟରକୁ ଟେକଅପ୍ କରିଥିଲେ। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ପୋଲିସ ଥାନାରେ ସେଦିନ ରାତିରେ ଯେଉଁ ଘଟଣା ଘଟିଛି ତାହା ଉଦ୍ବେଗଜନକ। ଏଭଳି ଘଟଣାକୁ ରୋକିବା ପାଇଁ କିଭଳିଆ ପଦକ୍ଷେପ ନିଆଯାଇଥିଲା, ଷ୍ଟେଟ୍ ତରଫରୁ ନେକ୍ସଟ ଡେଟ୍ ଅବଗତ କରାଯିବ। ମାନ୍ୟବର ହାଇକୋର୍ଟ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ମ୍ୟାଟରରେ ଆଉ ସେ ଇଣ୍ଟରଫିୟର କରିବେ ନାହିଁ, ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଆମର ମାନ୍ୟବର ଏଜି ମାନ୍ୟବର କୋର୍ଟକୁ ଅବଗତ କରାଇଥିଲେ ଯେ ରିଟାୟାର୍ଡ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି ତାର ଇନକ୍ୱାରି କରିବା।
ଏବେ ଅଧିକ ସୂଚନା ପାଇଁ ଲାଇଭରେ ଯୋଡ଼େଇଛନ୍ତି ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍। ଗୌତମ, ନିହାତି ଭାବରେ ହାଇକୋର୍ଟଙ୍କ ଏ ଗୋଟିଏ ବଡ଼ ନିର୍ଦ୍ଦେଶ। ଯେଉଁ ଘଟଣା, ଯେଉଁ ସିସିଟିଭି ପାଇଁ ଏତେ ବଡ଼ ଘଟଣା ଘଟିଛି ବୋଲି ବର୍ତ୍ତମାନ କୁହାଯାଉଛି, ସିସିଟିଭି ନଥିଲା, ଯାହାକି ତଦନ୍ତ ସାପେକ୍ଷ ବର୍ତ୍ତମାନ ମଧ୍ୟ ରହିଛି। ତେବେ ସିସିଟିଭି ଉପରେ ମଧ୍ୟ ସମସ୍ତ ସ୍ଥାନର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହା ଅପଡେଟ୍ ଆପଣ ଦେଇଛନ୍ତି ବର୍ତ୍ତମାନ।
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ ଦୁଇଟି ପ୍ରସଙ୍ଗକୁ କୋର୍ଟ ଗୁରୁତ୍ୱ ସହିତ ନେଇଛନ୍ତି। ଗୋଟା ହେଇଛି ଯେ କେଉଁ ପରିସ୍ଥିତିରେ ସେଠି ସେ ଯୋଉ ଯେହେତୁ ସେଟା ଗୋଟେ ମଡେଲ ଥାନା ନୂଆ କରି କରାଯାଇଛି, ତେଣୁ ସେଭଳି ଥାନା ଯଦି ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ସବୁ ଥାନାରେ ସିସିଟିଭି ଲଗାଯିବ ବୋଲି, ତେଣୁ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ, କୋର୍ଟ ତାକୁ ଗୁରୁତ୍ୱର ସହିତ ନେଇଥିଲେ। ଏବଂ ସେହି ପ୍ରସଙ୍ଗରେ ଯୋଉ ଦୟାଲ ଗଙ୍ଗୱାର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଯାଞ୍ଚ କରିବେ, କେତୋଟି ଥାନାରେ ଅଛି, କେତୋଟିରେ ନାହିଁ ଏବଂ ଯେଉଁଗୁଡ଼ିକ ନାହିଁ ସେଗୁଡ଼ାକୁ କେତେ ଶୀଘ୍ର ତୁରନ୍ତ ଲଗାଯାଇପାରିବ। ଅନ୍ୟପଟେ ଯଦି ଦେଖିବା, ଯୋଉ ପୀଡ଼ିତା ହୁଅନ୍ତୁ କିମ୍ବା ଯୋଉ ମେଜର ହୁଅନ୍ତୁ, ମେଜର ଏବଂ ତାଙ୍କ ବାନ୍ଧବୀ ଉଭୟଙ୍କର ଆଇଡେଣ୍ଟିଟିକୁ ନେଇ କୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ତାଙ୍କର ଆଇଡେଣ୍ଟିଟି ବା ତାଙ୍କ ପରିଚୟ ଯେଭଳି ସାମାଜିକ ଗଣମାଧ୍ୟମ କୁହାଯାଉ ବା ଗଣମାଧ୍ୟମ କୁହାଯାଉ କୌଣସି ପ୍ରକାଶ ନ କରାଯାଉ, ତା ଉପରେ ଗୋଟେ ରୋକ ଲଗାଇଛନ୍ତି। ତେବେ ଯାହା ବି ହେଲା ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେତେବେଳେ ମାମଲାକୁ ଟେକଅପ୍ କରାଯାଇଥିଲା, ଆମ ସହିତ ଓଡ଼ିଶା ପୋଲିସ ରିଟାୟାର୍ଡ ପୋଲିସ ଆସୋସିଏସନ ଅଛନ୍ତି ଆଇନଜୀବୀ, ତାଙ୍କର ବିଭୂତି ଭୂଷଣ ଚୌଧୁରୀ, ତାଙ୍କ ସହିତ କଲା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆଜି ଯେତେବେଳେ ହିୟରିଂ କରାଗଲା, ଏଇଟା ଗୋଟେ ସୁଓ ମୋଟୋ ପିଆଇଏଲ୍ ଥିଲା, ରେଜିଷ୍ଟ୍ରାରଙ୍କ ପକ୍ଷରୁ କରାଯାଇଥିଲା ଏବଂ ସେଥିରେ ମୁଖ୍ୟତଃ କ'ଣ ପ୍ରେୟାର କରୁଥିଲେ ଏବଂ କ'ଣ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା ସେଦିନ ଭରତପୁର ଥାନାରେ, ମାନ୍ୟବର ହାଇକୋର୍ଟ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସେଥିପାଇଁ ଆଜି ସୁମୋଟୋ ପିଆଇଏଲ୍ ଶୁଣାଣି କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା, ଏଜି କହିଥିଲେ ଆର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। 5 ଜଣ ପୋଲିସ ପର୍ସନାଲକୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଆମ ହାଇକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ କୋର୍ଟ ଆର ଇନକ୍ୱାରି କରିବା ପାଇଁ କମିଶନ ହିସାବରେ ନିଯୁକ୍ତି ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ଚାହିଁଲେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ତଦାରଖ କରିପାରିବେ, ଯାହାକୁ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ ଏବଂ ପୋଲିସ ତାର ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରୁ ଏ ଆଶା ବ୍ୟକ୍ତ କରିଥିଲେ।
ସାର୍, ଏ ଯୋଉ ସିସିଟିଭି କଥା ରହିଲା, କାରଣ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟେ ମଡେଲ ଥାନା କରାଯାଇଛି, ମାତ୍ର ବର୍ଷେ ତଳେ ଥାନା ଉଦ୍ଘାଟନ ହେଇଛି, ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ସମସ୍ତ ଥାନା ରହିବ, ସେଠି ସିସିଟିଭି ନଥିଲା, ସେ ବିଷୟରେ କୋର୍ଟ ସିଧାସଳଖ କ'ଣ ମତ ବ୍ୟକ୍ତ କଲେ?
କୋର୍ଟ ଏଥିରେ ବ୍ୟଥିତ ଯେ ଏତେ ମଡର୍ଣ୍ଣାଇଜେସନ ହେବା ସତ୍ତ୍ୱେ କିଭଳି ଭାବରେ ସିସିଟିଭି ସବୁ ଜାଗାରେ ଲାଗିପାରୁନାହିଁ ଏବଂ ଦୟାଲ ଗଙ୍ଗୱାଲ ଯିଏକି ଏଡିଜି ମଡର୍ଣ୍ଣାଇଜେସନ ଅଛନ୍ତି, ସେ ନେକ୍ସଟ ଡେଟ୍ରେ ସାରା ଓଡ଼ିଶାରେ ସିସିଟିଭି ଏବଂ ତାର ହାର୍ଡ ଡିସ୍କ ତାର ସ୍ଥିତି କ'ଣ ଅଛି ଆମିକସ୍ କ୍ୟୁରି ଦେବେ, ଡିଟେଲ୍ସ ରିପୋର୍ଟ ଦେବେ। ମାନ୍ୟବର ହାଇକୋର୍ଟ ଆଜି ସିନିୟର ଆଡଭୋକେଟ୍ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ହିସାବରେ ନିଯୁକ୍ତି ଦେଇଛନ୍ତି। ଏବଂ ଆଉ ଗୋଟେ କଥା ମାନ୍ୟବର ହାଇକୋର୍ଟ ଯାହା ଆପଣ କହିଲେ ସ୍ପଷ୍ଟ ଭାବରେ କହିଛନ୍ତି, ପୀଡ଼ିତା ଏବଂ ତାଙ୍କ ବନ୍ଧୁଙ୍କର ଆଇଡେଣ୍ଟିଫିକେସନ କୌଣସି ଜାଗାରେ ସୋସିଆଲ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ କି ଇଲେକ୍ଟ୍ରୋନିକ ମିଡିଆ ହଉ, ଏଥିରେ ପ୍ରକାଶ କରାଯିବ ନାହିଁ। ସବୁଠୁ ବଡ଼ କଥା ହେଉଛି ମାନ୍ୟବର ହାଇକୋର୍ଟ ଆଜି କହିଛନ୍ତି ଗୋଟେ ପଲିସି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଯେ ଜଣେ ଯଦି ଆର୍ମି ପର୍ସନାଲ ପୋଲିସ ଷ୍ଟେସନକୁ ଆସନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବ, ତାଙ୍କ କଥାକୁ କିଭଳି ଭାବରେ ଶୁଣାଯିବ। ତା ଛଡ଼ା ମାନ୍ୟବର ହାଇକୋର୍ଟ ଆଶା ବ୍ୟକ୍ତ କରିଛନ୍ତି ମାନେ ସାଧାରଣ ନାଗରିକକୁ ଉପଯୁକ୍ତ ସମ୍ମାନ ସହିତ ପୋଲିସ ବ୍ୟବହାର ପ୍ରଦର୍ଶନ କରୁ ଏବଂ ସେଦିନ ରାତିରେ ଯେଉଁ ଘଟଣା ଘଟିଲା ତାହା ବ୍ୟଥିତ କରିଛି। 2 ଜଣ ବ୍ୟକ୍ତିବିଶେଷ ଥାନାକୁ ଯାଉଛନ୍ତି ଏଫଆଇଆର ଦେବା ପାଇଁ ଏବଂ ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଉଛି, ଇଏ ଗୋଟେ ହିଷ୍ଟ୍ରି। ତେଣୁ ଏ କ୍ଷେତ୍ରରେ ଭବିଷ୍ୟତରେ ଆର କିଭଳି ଭାବରେ ଆଗଉଛି ତାହା ମାନ୍ୟବର ହାଇକୋର୍ଟ ନିଶ୍ଚୟ ନଜର ରଖିବେ। କିନ୍ତୁ ଆଶା ବ୍ୟକ୍ତ କରାଯାଇଛି ପୋଲିସ ତାର ବ୍ୟବହାରରେ ସଂଶୋଧନ ଆଣୁ।
ସାର୍, ଯେଉଁ କୁହାଯାଇଛି ଯେ ସିସିଟିଭି ଗୁଡ଼ିକର ଯାଞ୍ଚ କରାଯିବ ଏବଂ ରିପୋର୍ଟ ଦେବେ, କେବେ ସୁଦ୍ଧା ରିପୋର୍ଟ ଦେବେ ଏବଂ ତାଙ୍କୁ କୁହାଯାଇଛି କି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଯେଉଁ 650ଟି ଥାନା ଅଛି ସବୁଗୁଡ଼ିକରେ ସିସିଟିଭି ଇନଷ୍ଟଲେସନକୁ ନେଇ ଗୋଟେ ଡେଡଲାଇନ୍ କିଛି କରାଯାଇଛି କି?
ନାଇଁ, ସେମିତି ଡେଡଲାଇନ୍ କରାଯାଏ ନାହିଁ। ରାଜ୍ୟ ସରକାରଙ୍କ ପାଖରୁ କୁହାଯାଇଥିଲା ପାଖାପାଖି 675 କିମ୍ବା 80, 575 କିମ୍ବା 80 ପୋଲିସ ଷ୍ଟେସନରେ ଅଛି ଅଲରେଡି ସିସିଟିଭି, ଯାହା କାର୍ଯ୍ୟକ୍ଷମ ଅଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାମ ଓକାକ ତରଫରୁ ଚାଲୁଛି ଏବଂ ପାଖାପାଖି ସମ୍ପୂର୍ଣ୍ଣ ସରିବା ପାଇଁ କିଛି ସମୟ ଲାଗିବ। ମାନବ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା ପୂଜା ଭ୍ୟାକେସନ ପରେ ମ୍ୟାଟର ଆସୁ ବୋଲି, କିନ୍ତୁ କୋର୍ଟ କହିଛନ୍ତି ଅକ୍ଟୋବର 8ରେ ମ୍ୟାଟର ଆସିବ। ସେଦିନ ଗାଙ୍ଗୱାର ତାଙ୍କ ରିପୋର୍ଟ ଦେବେ ଆମିକସ୍ କ୍ୟୁରିଙ୍କୁ, ଆ ଉପରେ ବିଚାର କରାଯିବ।
ଯାହା ଶୁଣୁଥିଲେ ଦୁର୍ଗା, ଯେ ସମ୍ପୂର୍ଣ୍ଣ ଭାବରେ କୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି କାହିଁକି ସିସିଟିଭି ନଥିଲା ଏବଂ କିଭଳି ଭାବରେ ତ୍ୱରିତ ଭାବରେ ସମସ୍ତ ଥାନା, ରାଜ୍ୟର ସମସ୍ତ ଥାନା, କେବଳ ଭରତପୁର ଥାନା କଥା କୁହାଯାଉ ନାହିଁ, ରାଜ୍ୟର ସମସ୍ତ ଇଣ୍ଟିରିୟର ଥାନା, ଉପାନ୍ତ ଅଞ୍ଚଳର ଥାନା ହେଉନା କାହିଁକି, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ସମସ୍ତ ଥାନାରେ ସିସିଟିଭି ଲାଗିଯିବ, ତେଣୁ କେବେ ସୁଦ୍ଧା ଲାଗିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁ କୁହାଯାଉଥିଲେ, ଯେମିତି ଓକିଲ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମେଜର ଅଛନ୍ତି ତାଙ୍କ ବାନ୍ଧବୀ, ତାଙ୍କ ପରିଚୟକୁ ଗୁପ୍ତ ରଖାଯିବ, ସାମାଜିକ ଗଣମାଧ୍ୟମ ହଉ ଗଣମାଧ୍ୟମ ହଉ କୌଣସିଠାରେ ପ୍ରକାଶ କରାଯିବ ନାହିଁ। ଏ କଥା ସ୍ପଷ୍ଟ କଲା ପରେ କୋର୍ଟ ଆସନ୍ତା 8 ତାରିଖକୁ ମାମଲା ରଖିଛନ୍ତି। 8ରେ ମାମଲାରେ ପୁନର୍ବାର ପରବର୍ତ୍ତୀ ଶୁଣାଣି କରାଯିବ।